ଶୁଣନ୍ତୁ, ଲୋକମାନେ ସବୁ ନିଜ ଲୋକ ହିଁ ଈର୍ଷା କରନ୍ତି, ଆଉ କିଛି ନୁହଁ। ଆଜି ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ବାହାର ଦେଶରେ ବି ମୋର ପରିଚୟ ଅଛି। ଏମିତି ବୁଲା କୁକୁର ଭୋକିବ, ତାଙ୍କଠି ମୋର କିଛି ମତଲବ ନାହିଁ। ସିଏ ମୋ ସାଙ୍ଗ ହେଲେ ବି ତାକୁ 15 ବର୍ଷ ପାଇଁ ଦେଖିନି। ଧାର ନେଇଥିଲା ପଇସା ଆଜି ଫେରେଇନି କି ମୋ ମୁହଁରେ କୌଣସି ଛିଡ଼ା ହୁଏନି। ମୁଁ ତାକୁ ଆଜି ପର୍ଯ୍ୟନ୍ତ ଦେଖିନାହିଁ ସେ କୁଆଡ଼େ ଯାଇଛି। ଆଉ ତା ଇଜ୍ଜତ କିଛି ନାହିଁ। ଲୋକ ଯେଉଁଠି ବାନ୍ଧିଛନ୍ତି, ବାଡ଼ଉଛନ୍ତି, ତାର ମତଲବ କିଛି ନାହିଁ। ଏବେ ତାକୁ ଆମ ସେ ପଞ୍ଚାୟତ ଅଫିସରେ ମାରି ଦେଇଥାନ୍ତେ ତା ତଣ୍ଟି ଚିପିକି, ତା ଲୋକ ଚଢ଼େଇଲେ। ତେଣୁ ମୁଁ ଚାହୁଁନି କି ତା ନାଁରେ କିଛି କହିବା ପାଇଁ। ଛାଡ଼, ଯେତେବେଳେ ମୋ ସାଙ୍ଗ, ମୁଁ ତା ଭଳିଆ କୁକୁର ନୁହଁ। ମୁଁ ତା ବିଷୟରେ କିଛି କହିବାକୁ ଚାହୁଁନି। କିଏ କ'ଣ ଗପୁଛି ଗପୁ। ସାରା ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ବାହାର ଦେଶରେ ମୋ ନାଁ ଅଛି। ଆଉ ମୁଁ ଯେତେବେଳେ ଯିଏ ଆସିବ, ଦୈବିକ ଚିକିତ୍ସାର ଶକ୍ତି ପରୀକ୍ଷା କରିପାରିବ। ତେଣୁ କିଏ କ'ଣ କହିଲେ ମୋର ସେଥିରେ ମତଲବ ନାହିଁ।
ଆପଣ କେବେ ଜାଣିଲେ ଆପଣଙ୍କ ପାଖରେ ଏଇ ଟାଇପ୍ର ଶକ୍ତି ଅଛି ବୋଲି?
2011 ନଭେମ୍ବରରୁ ମୁଁ ରୋଗୀମାନଙ୍କ ସେବା କରୁଛି। ଆଜି ଅଲରେଡ଼ି 14 ବର୍ଷ ହେଇଗଲାଣି। ତେଣୁ ଇଏ ଗୋଟେ ମିରାକିଲ୍ ପାୱାର। ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ବାହାର ଦେଶରେ ଯାଇ ମୁଁ କ୍ୟାମ୍ପ ଲଗାଉଛି, ସେଠି ବି ଲୋକ। ଏବେ ଆଜି ଗୋଟେ ରୁଷିଆରୁ ଲେଡ଼ି ଆସିଛି, ଆପଣ ଏଠି ମୋ ପାଖରେ ଅଛି। ସେ ରୁଷିଆରୁ ସବୁ ଟ୍ରିଟମେଣ୍ଟ ଫେଲୁଅର୍ ପରେ 7 ବର୍ଷ ତଳେ ଆସିଥିଲା, ମୁଁ ଭଲ କରିଥିଲି। ଏବେ ପୁଣି ସେଇ ପ୍ରୋବ୍ଲେମ୍ ହେଇଛି। ସେ ରୁଷିଆରୁ ଆସିଛି, ଏଠି ମୋ ପାଖରେ ଆସିଛି। ଏଇ ଛୁଆ ମାରିବାକୁ ଡାକିଲେ ରେ। ତେଣୁ ଯଦି ଜଣଙ୍କ ପାଖରେ ପାୱାର ନାହିଁ, ଗୋଟେ ରୁଷିଆର ଲେଡ଼ି, ତାକୁ ଟ୍ରିଟମେଣ୍ଟ କେବେ ଆସିବ?
ସାର୍, ଆପଣଙ୍କ ପାଖରେ କେବେ ଡାକ୍ତର ଆସିକିନା ଟ୍ରିଟମେଣ୍ଟ ହେଇଛନ୍ତି?
ହଁ, ବହୁତ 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 ଡାକ୍ତର ମୋର ଅଛନ୍ତି। ଡକ୍ଟର ନୁହେଁ, CDM ନୁହଁ, ବହୁତ ଲୋକ ବି ଆସୁଛନ୍ତି। କିନ୍ତୁ ନୂଆ କଥା କିଛି ନୁହେଁ। ଆରେ ଶୁଣନ୍ତୁ, ମେଡ଼ିକାଲ ସାଇନ୍ସରେ କିଛି ମେଡ଼ିସିନ ଅଛି। ଜ୍ୱର ପାଇଁ ଧର 3ଟା ମେଡ଼ିସିନ, 10ଟା ମେଡ଼ିସିନ। ଯେତେବେଳେ ନ କାମ କରିବ, ଡକ୍ଟରମାନେ ହାତ ଟେକିଦେବେ ଉପରକୁ ଯେ ଭଗବାନ ରକ୍ଷା କର। ଏଇଆ ନା ଆଉ କ'ଣ ଅଛି? ଆମ ଦି କରରେ ଯୋଡ଼ାଏ ହସ୍ପିଟାଲ, ଏଠି ଏତେ ଲୋକ ଭିଡ଼ କ'ଣ ପାଇଁ ହେଉଛନ୍ତି? କିଛି ତ ଅଛି ବୋଲି ନା। You come here, this lady.
Yes, namaste. Namaste. I am from Kazakhstan. I came special for Babaji. I've been in Goa only 15 days and I with my husband. And after not good well, and I remember Mayur Baba before he is helping me. And I came, and my husband now alone in Goa. He don't know English, nothing. And I came because of Mayur Baba, really divine treatment. I believe him so much. Thank you.
ଆପଣ ଦେଖିଲେ, 2017ରେ ଆସିଥିଲା, ତାକୁ ଭଲ କରିଥିଲେ। ଏବେ ପୁଣି ଦେହ ସିରିୟସ୍, ପୁଣି ରୁଷିଆରୁ ଆସିଛି ମୋ କତିକି। ତେଣୁ ଇଏ ହେଉଛି ମିରାକେଲ୍। ତେଣୁ କିଏ କ'ଣ କହୁ, ମୋର ମତଲବ ନାହିଁ। ଆମେ ଲୋକଙ୍କ ସେବା କରୁଛୁ। ପ୍ରଭୁ ଜଗନ୍ନାଥ ଅଛନ୍ତି। ଆତେ ବଡ଼ ଜିନିଷ ଦୁନିଆରେ କିଛି ନାହିଁ।
ଆଜ୍ଞା।
ବିନି ଦଳେ।
ଆଚ୍ଛା, ଆପଣ ବାବାଙ୍କ ପାଖକୁ ଆସିଥିଲେ?
ହଁ।
ଆପଣଙ୍କର କ'ଣ ଦେହ ଖରାପ ହେଇଥିଲା?
ହଁ, ମୋ ଦେହ ଖରାପ ଥିଲା।
ଏବେ କ'ଣ ଭଲ ହେଇଗଲେଣି?
ହଁ, ଏବେ ଭଲ ହେଇଗଲାଣି, କେତେ ଭଲ ହେଇଗଲାଣି। ଭଲ ହେବା ଯାଏ ବି ଆସିବି।
ଆପଣ କ'ଣ ହେଉଥିଲା ଆପଣଙ୍କର?
ମୁଣ୍ଡ ହଲୁଥିଲା, ଅଲ୍ ବଡି ବି ହଲୁଥିଲା, ମୁଣ୍ଡ ଭିତରେ କ'ଣ ହେଉଥିଲା।
ଆପଣ କ'ଣ କେବେ ଡାକ୍ତରଙ୍କ ପାଖକୁ ଯାଇନାହାନ୍ତି?
ହଁ, ଯାଇଥିଲି।
ଡାକ୍ତର ପାଖକୁ ଯାଇଥିଲେ?
ହଁ, ଯାଇଥିଲି। ଗଲା ପରେ ବି ସେଠି ଭଲ ହେଇପାରିଲିନି।
ଆଚ୍ଛା, ଏବେ କ'ଣ ଆପଣ ପୁରା ସୁସ୍ଥ ଅଛନ୍ତି?
ହଁ, ସୁସ୍ଥ, କେତେ ସୁସ୍ଥ ହେଇଗଲାଣି। ମୁଁ ଚାଲି ପାରୁନଥିଲି ନା, ଗୋଟେ ନୂଆ ଜୀବନ ପାଇଲା ଭଳିଆ ମୁଁ ପାଇଛି।
ପୁରା ଭଲ ହେଇଗଲାଣି ଆପଣ?
ପୁରା ଭଲ ହେଇନି, ଆଉ କିଛି ଅଛି ଭଲ ହେବା ପାଇଁ। ଭଲ ହେବା ଯାଏ ବି ଆସୁଥିବି। ମୋ ବୋଉ ବି ଏଇଠି ଭଲ ଅଛି, ହେଇଛି।
ଆପଣଙ୍କ ବୋଉ?
ମୋ ବୋଉ ବି ଏଇଠି ଭଲ ନାଇଁ, ସୁସ୍ଥ ଏତେ ହେଇନି, ତଥାପି ମୁଣ୍ଡ ଭିତରେ କ'ଣ ଥିଲା, ଏଇ ଯେମିତି ମୁଣ୍ଡଟା କୋଚିଆ ଭଳିଆ ମୋଡ଼ୁଥିଲା, ସେଇଟା ମୋର କମିଯାଇଛି।
ପୁରା ସମ୍ପୂର୍ଣ୍ଣ ସୁସ୍ଥ ଆପଣଙ୍କର?
ଅଲ୍ ବଡି ହଲୁଥିଲା, ସେଇଟା ବି କମିଯାଇଛି।
ଡାକ୍ତରମାନେ କିଛି କରିପାରିଲେନି?
ଡାକ୍ତର ମୋତେ ତ ଦେଖେଇଲେ, ମୋର କିଛି ମେଡ଼ିସିନ ଦେଲେ ବି କମିଲାନି।
ବାବାଙ୍କ ପାଖକୁ ଯେଉଁ ଆସିଲେ, ଆପଣଙ୍କର ଗୋଟେ ଥରରେ କମିଗଲା ନା ବାରମ୍ବାର?
ଗୋଟେ ନାଇଁ, ମୁଁ ଆସିଛି 15 ଥର ଖଣ୍ଡେ ଆସିଲି।